Welcome to Gitashree Kitchen. ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ତରକାରୀ ଦେଖେଇବି। ତା ନାଁ ହେଉଛି ଝଡ଼ା ବେସର, ମାଛର ଝଡ଼ା ବେସର। ଏଇଟା ଗୋଟେ ଅଥେଣ୍ଟିକ୍ ଡିଶ୍। ଆମ ଓଡ଼ିଶାର ପ୍ରାୟ ବହୁତ ପୁରୁଣାରୁ ଏଇ ମାଛ ତରକାରୀଟା କରିକି ଲୋକମାନେ ଖାଆନ୍ତି। ବହୁତ ଏଇଟା ଭଲ ଲାଗେ ପୁରା, କାରଣ ଏଇଟାରେ କିଛି ନଥାଏ କଣ୍ଟା। ଛୋଟରୁ ବଡ଼ ସମସ୍ତେ ଏଇ ମାଛ ତରକାରୀଟାକୁ ଖାଇବାକୁ ଭଲ ପାଆନ୍ତି। କଣ୍ଟା ନାହିଁ, ଖାଇବାକୁ ସୁବିଧା, ଛୋଟ ପିଲାମାନେ ବି ଖୁସିରେ ଖାଇବେ। ଏମିତି ତ ମାଛ ଖାଇବାକୁ କେହି ଭଲ ପାଆନ୍ତିନି। ତେବେ ଚାଲନ୍ତୁ, ମୁଁ କ'ଣ ମସଲା ନେଇଛି। ମୁଁ ଏଇଠି 4 ଚାମଚ ସୋରିଷ ନେଇଛି, କଳା ସୋରିଷ ନେଇଛି। ତା ସହିତ ପାନମୋହରି 1 ଟିସ୍ପୁନ୍ ନେଇଛି। 4 ଟିସ୍ପୁନ୍ କଳା ସୋରିଷକୁ 1 ଟିସ୍ପୁନ୍ ପାନମୋହରି, କଞ୍ଚା ଲଙ୍କା 2ଟା ପକାଇଲି ଆଉ ଲୁଣ ସ୍ୱାଦ ଅନୁସାରେ ଟିକେ, ଅଳ୍ପ ଟିକେ ଲୁଣ ପଡ଼ିଲା, କାରଣ ପିତା ଅଂଶଟା ରହିବନି ଏଇ ଯେଉଁ ଇଏ ସୋରିଷର। ଚିକଣ କରି ଏଇଟାକୁ ମୁଁ ବାଟି ଦେଇଛି। ଚିକଣ କରି ବାଟିଲେ ତରକାରୀଟା ବହୁତ ବଢ଼ିଆ ଲାଗେ। ଚିକଣ କରି ବାଟିଲା ପରେ ବି ମୁଁ ଏଠି ଟିକେ ପାଣି ଦେଇକିରି ମସଲା ଗୁଡ଼ାକୁ ଭଲ କରିକିରି ଗୋଳେଇ ଦେଲି, କାରଣ ଯେତେ ଯେଉଁ ଖଦଡ଼ିଆ ଥାଏ ସେଗୁଡ଼ା ପେଟ ପାଇଁ ଭଲ ନୁହଁ। ସେଗୁଡ଼ାକୁ ଛାଣିଦେଲେ ଭଲ। ଏଇଟା ଗ୍ୟାସ୍ ଫ୍ୟାସ୍, ସୋରିଷ ଖାଇଲେ ଗ୍ୟାସ୍ ଲୋକଙ୍କୁ ବହୁତ ହେଇଯାଏ। ଯଦି ଛାଣି ଦିଆଯିବ, ଏଇ ଯେଉଁ ଚୋପାଟା ରହିଗଲା, ଏଗୁଡ଼ା ଆଉ ପେଟ ଖରାପ କରିବନି ଆଉ ହଜମ ବି ବଢ଼ିଆ ଏଇଟା ହେବ। ଭଲକି ଛାଣିଲା ପରେ ଏତିକି ଖଦଡ଼ା ବାହାରିଲା, ଏଇଟା ମୁଁ ଫିଙ୍ଗିଦେବି। ଏବେ ମୁଁ ବଡ଼ ମାଛ ନେଇଛି, ରୋହିର ଗୋଟେ ବଡ଼ ମାଛ ନେଇଛି। ପେଟି ମାଛଟା ବେଶୀ ନେଇଛି, କାରଣ ପେଟି ମାଛରେ କଣ୍ଟା କାଢ଼ିବାକୁ ସୁବିଧା। ଏବେ ମୁଁ ରସୁଣ, ଗୋଟେ ରସୁଣ ଛଡ଼େଇ ଦେଇଛି, କିଛି ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଫୁଟଣ, ଆମ୍ବୁଲ ଏତିକି ନେଇଛି। ଏବେ ଆଉ କ'ଣ କ'ଣ ନେଇଛି, ଯେତେବେଳେ କରିବେ ଆପଣ ଦେଖିପାରିବେ। ସୋରିଷ ତେଲ ପକେଇକିରି ଏକେ ମାଛ ଗୁଡ଼ାକୁ ମୁଁ ତ ଲୁଣ ହଳଦୀ ଦେଇ ମ୍ୟାରିନେଟ୍ କରି ରଖିଦେଇଥିଲି 10 ମିନିଟ୍। ଏବେ ମାଛ ଗୁଡ଼ାକୁ ଭାଜିଲି। ବେଶୀ ଭଜା ହେବନି ଏଇଟା। ଏଇଟା ଖାଲି ସନ୍ତୁଳା ହେଲା ପର୍ଯ୍ୟନ୍ତ ଟିକେ ଖାଲି ତଳ ଗୋଟେ ମିନିଟ୍, ଉପର ଗୋଟେ ମିନିଟ୍ କରିକି, ଯେମିତି ମାଛଟା ଟିକେ ସନ୍ତୁଳା ଯାଏ, ସେଇ ଟାଇପ୍ର ଭଜା ହେବ। ବେଶୀ ଭାଜିବା ଦରକାର ନାହିଁ, କାରଣ ଏଇଟା ମୁଁ ତ କଣ୍ଟା ବାହାର କରିବି, ସେଥିପାଇଁ ଆକୁ ଟିକେ ଖାଲି ମୁଁ ଭାଜିଦେଲି। କଣ୍ଟା ବାହାରିବାକୁ ସୁବିଧା ହୁଏ ଭାଜିଦେଲେ। ଗୋଟେ ମିନିଟ୍ ପରେ ମୁଁ ଏଟାକୁ ଓଲଟେଇ ଦେଉଛି। ବଡ଼ ମାଛ ଯେତିକି ନେଲେ ସେତିକି କଣ୍ଟା ବାହାର କରିବାକୁ ମାନେ ସୁବିଧା ହୁଏ ଛୋଟ ମାଛ ଅପେକ୍ଷା। ଏବେ ଏଇ ମାଛ ଗୁଡ଼ାକୁ ମୁଁ କାଢ଼ି ଦେଉଛି। ଜଷ୍ଟ ଗୋଟେ ମିନିଟ୍ ପରେ ମୁଁ ତାକୁ ମାଛ ଗୁଡ଼ା ସବୁ କାଢ଼ିଦେଲି। ଭାଙ୍ଗିଲେ ବି କିଛି ଅସୁବିଧା ନୁହଁ। ଏମିତି ତ ମାଛ ଭାଙ୍ଗିକି ସବୁ କଣ୍ଟା ବାହାର କରିବା ନା। ଦେଖନ୍ତୁ କି ଧଳା ଧଳା ଦିଶୁଛି, ବେଶୀ ଭଜା ହେଇନି। ଆଉ ଯେହେତୁ ପେଟି ମାଛ, ବଡ଼ ମାଛ, କଣ୍ଟା ଗୁଡ଼ା କାଢ଼ିବାକୁ ସୁବିଧା। ପୁରା ଗୋଟେ ଗୋଟେ କରି କଣ୍ଟାଟା ବାହାର କରାଯିବ। କଣ୍ଟା ଯେଉଁଟା କମ୍ ଥାଏ ମାଛରେ, ଖଇଙ୍ଗା ମାଛ ହଉ, ପେଟି ମାଛରେ ବି, ତାପରେ ଯେଉଁ ମାଛରେ କଣ୍ଟା କମ୍ ଥିବ, ସେଇ ମାଛରେ ତରକାରୀଟା କଲେ ବହୁତ ଭଲ ଲାଗେ। ଏଇଟା ମୁଁ ରୋହି ମାଛଟା ନେଇଥିଲି। ପ୍ରାୟ ମାଛଟା ମୋର 2 କେଜି ଉପରେ ଥିଲା ବୋଲି, ବଡ଼ ମାଛ ଥିଲା ବୋଲି କଣ୍ଟାଟା ବାହାର କରିବାକୁ ମୋତେ ସୁବିଧା ହେଲା। ଆଉ ପେଟି ମାଛ ସେଥିପାଇଁ ବହୁତ ଶୀଘ୍ର ବି କଣ୍ଟା ବାହାରିଯିବ। ଭଲ କି ଏଇଟା କଣ୍ଟା ସବୁ ଦେଖି ଦେଖି ବାହାର କରିବେ, ଗୋଟେ ଯେମିତି କଣ୍ଟା ନ ରହିବ। କାରଣ ଖାଉ ଖାଉ ଯଦି କଣ୍ଟା ନାହିଁ କରି ଲୋକ ଖାଇଦେ, ତଣ୍ଟିରେ ଲାଗିଯିବ, ଅସୁବିଧା ହେବ ନା। ସେଥିପାଇଁ ଭଲ କରି ଦେଖି ଦେଖିକିରି ଚାପି ଚାପିକିରି କଣ୍ଟା ଗୁଡ଼ାକୁ ବାହାର କରାଯିବ। ଏବେ ମୁଁ ସବୁ ମାଛର କଣ୍ଟା ବାହାର କରିଦେଇଛି। ଏତିକି ମାଛ ମୋର ହେଲା। ମୁଁ ତାକୁ ଭଲକି ହାତରେ ଦଳି ଦଳିକି ବି ଦେଖୁଛି, କାଳେ କଣ୍ଟା ଏଥିରେ ରହିଯାଇଛି ବୋଲି। ଯେକୌଣସି ମାଛ ନେଇପାରନ୍ତି ଆପଣ, କିନ୍ତୁ ବଡ଼ ମାଛ ନେଲେ ସୁବିଧା ହେବ କଣ୍ଟା ବାହାର କରିବା ପାଇଁ। ମାଛ ମୁଁ ଏଠି ରଖିଦେଉଛି। ସେକେଣ୍ଡକୁ ଆମେ ଯିବା। ଏବେ ମୁଁ ଯେଉଁ ରସୁଣ ନେଇଥିଲି, ଗୋଟେ ରସୁଣ ଛଡ଼େଇ ଦେଇଥିଲି, ପ୍ରାୟ 10-12ଟା କୋଆ ହେଇଯାଇଛି। ଆକୁ ଟିକେ ଦରଦର ଛେଚା କରାହେବ କଞ୍ଚା ଲଙ୍କା ସହିତ। ଏଇ ମାଛ ଉପରେ ଯେଉଁ ରସୁଣ କଞ୍ଚା ଲଙ୍କା ଛେଚାଟା ବହୁତ ଭଲ ଲାଗେ। କିଏ କେଉଁ ଟାଇପ୍ର କରନ୍ତି, କରିବା ପ୍ରଣାଳୀ ତ ଅଲଗା ଅଲଗା ଲୋକଙ୍କର, କିନ୍ତୁ ଖାଇବା ଟେଷ୍ଟଟା ତ ଗୋଟେ ଭଲ ରହିବା କଥା। ସେଥିପାଇଁ ରସୁଣ କଞ୍ଚା ଲଙ୍କାକୁ ଏଠି ମୁଁ ଦରଦର ଛେଚା କଲି ନ ବାଟିକିରି। ମାଛ ତରକାରୀ ସବୁବେଳେ ରସୁଣ ଟିକେ ବେଶୀ ବଢ଼ିଆ ବାସ୍ନା କରେ ଅଦା ଅପେକ୍ଷା। ଏବେ ମୁଁ ସୋରିଷ ତେଲ ନେଇଛି। ଏଠାରେ ମୁଁ ଫୁଟଣ ପ୍ରଥମେ 1 ଟିସ୍ପୁନ୍ ଫୁଟଣ ପକାଇଲି। ଆମ ଓଡ଼ିଆ ଖାଇବାରେ ଫୁଟଣ ତ ନିହାତି ବ୍ୟବହାର କରାଯାଏ ନା। ଆଉ ଶୁଖିଲା ଲଙ୍କା 2ଟା। ଫୁଟଣ ଯେତେବେଳେ ଟିକେ ବାସ୍ନା ଆସିବ, ମୁଁ ଛେଚି ରଖିଥିବା ରସୁଣ କଞ୍ଚା ଲଙ୍କାକୁ ପକାଇକି ତାକୁ ଗୋଟେ ସେକେଣ୍ଡ ଭଜା ହେବ। ବେଶୀ ସମୟ ରସୁଣ ଭାଜିଦେଲେ ଭଲ ଲାଗେନି। ଏଇଠି ମୁଁ କଦଳୀ 2ଟା, ଆଳୁ 2ଟାକୁ କାଟିକି ରଖିଥିଲି। ଏଇ ତରକାରୀରେ ମେନ୍ କଦଳୀ ଆଳୁ ହିଁ ପଡ଼େ। କଦଳୀ 2ଟାକୁ ଭଲକି ଚୋପା ଛଡ଼େଇକି ମୁଁ ହଳଦୀ ପାଣି ପକାଇ ଦେଇଥିଲି, କଳା ହେଇଯିବ କହିକି। ଆଳୁକୁ ବି ମୁଁ ସେମିତି ହଳଦୀ ପାଣି ପକାଇ ଦେଇଥିଲି, ସେ ଦେଖିବାକୁ ମୁଁ ଭୁଲି ଯାଇଥିଲି। ସେଇ ଆଳୁ କଦଳୀକୁ ମୁଁ ଏଠି 2ଟି କଦଳୀ, 2ଟି ଆଳୁ, ବେଶୀ ପରିବା ପଡ଼ିବନି, ଏତିକି ପକାଇଲେ ଭଲ ଲାଗେ। ଲୁଣ କଦଳୀ ଆଳୁ ଅନୁସାରେ ଲୁଣ ପଡ଼ିବ, ହଳଦୀ ଟିକେ ପଡ଼ିଲା। ଆକୁ ମୁଁ ଏଠି 5ରୁ 6 ମିନିଟ୍ ଖଣ୍ଡେ ଭାଜିଛି। ଭାଜିଲେ ବହୁତ ବଢ଼ିଆ ଲାଗେ ଏ ତରକାରୀଟା। ମାନେ ଆଳୁ କଦଳୀ ଭିତରେ ବି ଲୁଣ ପଶିବ ଆଉ ଭଜାକୁ ଭଜା ହେବ। ଯେତେ ସମୟ ଟିକେ ଭାଜି ଦେଇକି ତାକୁ ଟିକେ ସିଝେଇବେ ହେଲେ ସେ ଅଧା ସିଝା ହେଇଯିବ ଭାଜିଲା ବେଳକୁ।
ତରକାରୀ ଟେଷ୍ଟଟା ବହୁତ ଭଲ ଲାଗେ। ଖାଲି ଆଳୁ କଦଳୀ ପକାଇ ପାଣି ପକାଇଦେଲେ ମୋତେ କଦଳୀ ଟେଷ୍ଟ, ତରକାରୀ ଟେଷ୍ଟଟା ଭଲ ଲାଗିବନି। ସେଥିପାଇଁ ସବୁବେଳେ ଏଇଟା ଭଜା ହେବ। କଲର୍ ଆସିଗଲା, ଭାଜି ମାନେ ଅଧା ସିଝି ଯାଇଛି ବି। ଏବେ ମୁଁ କରିଥିବା ସୋରିଷ ପାଣି ୟା ଦେହରେ ପକାଇଲି। ମୁଁ ତ ସୋରିଷରେ ଲୁଣ ପକାଇଥିଲି ଆଉ ଲଙ୍କା, ସେଥିପାଇଁ ଲୁଣ ଦେଖିକି ଅଳ୍ପ ଲୁଣ ପକାଇଥିଲି। ଆଉ ଏଠି ମୁଁ ଲଙ୍କା ଗୁଣ୍ଡ ଯଦି ରାଗ ଅନୁସାରେ ପଡ଼ିବ, 1 ଟି ସ୍ପୁନ୍। ଯଦି କମ୍ ରାଗ ଖାଉଥିବେ 1 ଟି ସ୍ପୁନ୍, ଯଦି ବେଶୀ ରାଗ ଖାଉଥିବେ ଆଉ ଟିକେ ବେଶୀ ଲଙ୍କା ପଡ଼ିବ, କାରଣ ମୁଁ କଞ୍ଚା ଲଙ୍କା ବି ବାଟିଛି, ସେଥିପାଇଁ ରାଗ ଦେଖିକିରି ପଡ଼ିବ। ଏଇଟାକୁ ମୁଁ ଯେତିକି ସିଝିଥିଲା ଆଳୁ ବାଇଗଣ ଅଳ୍ପ ସିଝିଥିଲା ଭାଜିଲାକୁ, ତାକୁ ଆଉଥରେ ମୁଁ ଘୋଡ଼େଇ ରଖିଦେଲି। ଏବେ ଯେଉଁ ମାଛ ଭାଜିଥିଲି, ସେ କଡ଼େଇରେ ତେଲ ଥିଲା, ସେଇ ତେଲରେ ବି ମୁଁ ଟିକେ ଆଉ ଟିକେ ତେଲ ପକାଇଲି। ଗରମ ହେଇସାରିଲା ପରେ ପୁଣି ଜିରା ପକାଇଲି ଏଠି। ଆଉ ସେଇ ଯେଉଁ ରସୁଣ ଲଙ୍କା ମୁଁ ଥିଲି କୁଟିଥିଲି, ସେଇ ଦରଦର ଛେଚା ରସୁଣ ଲଙ୍କାକୁ ୟା ଦେହରେ ମୁଁ ପକାଇଲି। ଜିରା ୟା ଦେହରେ ଆରଥର ଫୁଟଣ ପକାଇଥିଲି, ୟା ଦେହରେ ଜିରା ପଡ଼ିଲା। ମୁଁ ଦୁଇଟା ପିଆଜ, ବଡ଼ ପିଆଜକୁ ସରୁ ସରୁ କାଟି ରଖିଥିଲି। ପିଆଜ ପଡ଼ିକିରି ଏଇଟା କ୍ଷଣା ଭଜା ହେବ। ଦୁଇଟି ପିଆଜ ମନେ ରଖିଥାନ୍ତୁ, ବେଶୀ ପିଆଜ ନୁହଁ, ମିଡ଼ିୟମ୍ ସାଇଜ୍ର ଦୁଇଟି ପିଆଜକୁ ସେଇ ତେଲରେ ତାକୁ ଭଲକି ମୁଁ ଏଠି ଭାଜୁଛି। ତେଲ ମୁଁ ବେଶୀ ୟା ଦେହରେ ପକାଇନି, କାରଣ ସେଠି କଦଳୀ ଆଳୁ ଭଜାରେ ତେଲ ପକାଇଥିଲି। ଏଠି ତେଲ ମୁଁ ଅଳ୍ପ ପକାଇକିରି ଯେମିତି ପିଆଜଟା ଲାଲ ଟାଇପ୍ର ଭଜା ହେବ, ସେ ଅନୁସାରେ ଭଜା ହେବ। ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ବି ରାନ୍ଧିବେ, କାରଣ ରସୁଣ ଯଦି ପୋଡ଼ିଯିବ ଗୋଟେ ଭଲ ବାସ୍ନା ହୁଏନି ରସୁଣର। ରସୁଣ ପକଉ ପକଉ ପିଆଜ ପଡ଼ିଯିବ। ତାପରେ ମୁଁ ମାଛ ତ ଖାଲି ସନ୍ତୁଳେଇଥିଲି, ଏବେ ଏଥିରେ ସେଇ ମାଛ ପକାଇକିରି ଏଇ ମାଛଟାକୁ ବି ପିଆଜ ସହିତ ମୁଁ ଭଲ କରିକି ଭାଜିବି। ମାଛରେ ବି ତ ତେଲ ଅଛି ନା, ମାଛଟା ଭାଜିଥିଲି, ସେଇ ତେଲରେ ହିଁ ହେଇଯିବ। ଧିମା ନିଆଁରେ ମୁଁ ଏଠି 5ରୁ 8 ମିନିଟ୍ ଖଣ୍ଡେ ମାଛଟାକୁ ମୁଁ ଏଠି ଭାଜିଛି। ସେ ଯେମିତି କଦଳୀ ଆଳୁ ଭାଜିଲି, ଏଇଠି ସେମିତି ମାଛଟାକୁ ପିଆଜ ସହିତ ଭଲ ଭାଜିଲି। ପିଆଜକୁ ପିଆଜ ବି ନରମ ହେଇଯିବ ଆଉ ରସୁଣ ଗନ୍ଧ ବି ଭିତରେ ପଶିବ, ପିଆଜ ଗନ୍ଧ ବି ଭିତରେ ପଶିବ। ୟା ଦେହରେ ତ ଲଙ୍କା ପକାଇ ନଥିଲି, ଖାଲି ଲଙ୍କା ଛେଚା ପକାଇଥିଲି। ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଲି, 2 ଟେବୁଲ୍ ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ପଡ଼ିଲା। ଟିକେ ରଙ୍ଗ ଆସିଲେ ଖାଇବାଟା ଭଲ ଲାଗେ ନା। ଆଉ ସେଇଟା ତ ଲଙ୍କା, ରାଗ ଲଙ୍କା ପକାଇଥିଲି ଆଳୁ ଆଉ କଦଳୀରେ। ଏବେ ଏଠି ରଙ୍ଗ ଲଙ୍କା ଟିକେ କାଶ୍ମୀର ଲଙ୍କା ପକାଇକିରି ଭଲ ଆଖୁକୁ ଭାଜୁଛି। ଯେତେ ଭାଜିବେ ମାଛର ଆଇଁଷିଆ ଗନ୍ଧଟା ପଳେଇବ। ଯଦି ନ ଭାଜିବେ, ଆଇଁଷିଆ ତରକାରୀଟା ଆଇଁଷିଆ ଲାଗିବ। ସେଥିପାଇଁ ଭଲ କି ମାଛଟାକୁ ଏଠି ଭଜା ହେବ। ଏବେ ଚାଲନ୍ତୁ ଦେଖିବା କଦଳୀ ଆଳୁ କେତେ ସିଝିଲା। ମାଛ ତ ସେଠି ଭଜା ହେଲା, ଆଉ ବେଶୀ ସମୟ ବି ଦରକାର ନାହିଁ ତରକାରୀର। କଦଳୀ ଆଳୁ ମୋ ସିଝି ଯାଇଛି। ଏବେ ମୁଁ ଦୁଇଟା ଆମ୍ବୁଲ ପକାଇବି। ଆମର ଅଥେଣ୍ଟିକ୍ ଡିସ୍ରେ ସବୁବେଳେ ଆମ୍ବୁଲ ହିଁ ପଡ଼େ ମାଛ ତରକାରୀରେ, କାରଣ ସେତେବେଳେ ତ ବିଲାତି ବାଇଗଣ ଏତେ ମିଳୁନଥିଲା। ଏବେ ସିନା ଅଲ୍ ସିଜିନ୍ରେ ବିଲାତି ବାଇଗଣ ମିଳୁଛି, ସେଥିପାଇଁ ଟିକେ ଖଟା ହେଲେ ତରକାରୀ ବହୁତ ଭଲ ଲାଗେ। ସେଥିପାଇଁ ଦୁଇଟା ଆମ୍ବୁଲ ପକାଇଲି। ଆଉ ଆଜିକାଲି ବିଲାତି ବାଇଗଣ ବି ଖଟା ନାହିଁ, ତରକାରୀରେ ଖାଲି ରଙ୍ଗ ପାଇଁ ପଡ଼ିବା କଥା। ଗୋଟେ ବିଲାତି ବାଇଗଣ ମୁଁ କାଟିକି ରଖିଥିଲି, ତାକୁ ପକାଇଲି। ଦେଖିବା ଟିକେ ସୁନ୍ଦର ଲାଗିବ। ବିଲାତି ବାଇଗଣ ଟିକେ ବହୁତ ଭଲ ଲାଗେ ଟିକେ ଖାଇଲେ ଚୋବେଇକିରି। ସିଝିଲା ପରେ ହିଁ ମୁଁ ଆମ୍ବୁଲ ପକାଇଲି ଆଉ ବିଲାତି ବାଇଗଣ ପକାଇଲି, କାରଣ ଯଦି ପ୍ରଥମେ ପକାଇଦେବି, ଖଟାରେ ଟିକେ ସିଝିବାକୁ କଷ୍ଟ, ମାନେ ଡେରି ହୁଏ ଆଳୁଟାକୁ, ସେଥିପାଇଁ ପରେ ହିଁ ପଡ଼ିବ। ଆଉ ଆମ୍ବୁଲ ପଡ଼ିଛି, ତରକାରୀ ଏତେ ବଢ଼ିଆ ଲାଗେ, ନିହାତି ଖଟା ଖଟା ଲାଗେ, ବହୁତ ବଢ଼ିଆ ଲାଗେ। ଏଇ ଯେଉଁ ମାଛଟା ମୁଁ ବହୁତ ସମୟ ଭାଜିଥିଲି 8 ମିନିଟ୍ ଖଣ୍ଡେ, ଏବେ ମାଛଟାକୁ ଏଇ ଆଳୁ ୟା ଦେହରେ ପକାଇଲି। ଆଳୁ କଦଳୀରେ ପଡ଼ିକିରି ପାଣି ଏଠି ମୁଁ ବେଶୀ ରଖିବିନି, ପାଣି ବେଶୀ ରଖିଲେ ଭଲ ଲାଗିବନି। ଆକୁ ମୁଁ ପୁରା ଏକଦମ ଅଳ୍ପ ପାଣି ଦେଇକିରି ଭଲକି ଆକୁ ଆଉ ଥରେ କଷିବି। ଯେତେ ମାଛ କଦଳୀଟାକୁ କଷିବେ, ସେତିକି ବଢ଼ିଆ ଲାଗେ ଏଇ ତରକାରୀଟା। ଖାଲି ଯେ ପାଣି ଢାଳି ଦେଇକିରି ମାଛ ଢାଳିକି ହେଇଗଲା କି ଅଫ୍ କରିଦେବେ ନା, ପୁରା ଏଇଟାକୁ ସେମିତି ଟିକେ ଭଜା ହେବ, ମସଲା ସହିତ ମିଶିବ। ପାଣି ଅଳ୍ପ ଯେଉଁ ମସଲା ପାଣି ଥିଲା ମୋର ଗିନାରେ, ତାକୁ ଧୋଇ ଦେଇକି ସେ ପାଣିଟା ପକାଇଲି। ତରକାରୀ ରଙ୍ଗଟା ବି ବଢ଼ିଆ ଆସିଲାଣି ପ୍ରାୟ। ଏଇଟା ମୁଁ ରଖିଦେଇଛି, ପୁରା 8 ମିନିଟ୍ ଖଣ୍ଡେ ରଖିଦେଲି ଉପରକୁ ଯେମିତି ତେଲ ଆସିଲା ପର୍ଯ୍ୟନ୍ତ। ଆଉ ତ ଘୋଡ଼େଇନି, କାରଣ ସିଝି ଯାଇଛି, ମାଛ ବି ତ ଭଜା ହେଇଛି, କିଛି ଘୋଡ଼େଇବା ଦରକାର ନାହିଁ। ସେଟାକୁ ଖାଲି ଧିମା ନିଆଁରେ ଏଇଟା ବସିବ, ଯେମିତି ବାସ୍ନାଟା ସବୁଆଡ଼େ ବଢ଼ିଆ ଆସିବ। ଲାଷ୍ଟରେ କଞ୍ଚା ଲଙ୍କା ମୁଁ ଏଠି ପକାଇଲି ଆଉ କଞ୍ଚା ସୋରିଷ ତେଲ। କଞ୍ଚା ସୋରିଷ ତେଲ ପକାଇଲେ ତରକାରୀଟା ବହୁତ ବଢ଼ିଆ ବାସ୍ନା ହେବ। ମୁଁ ମାଛ ତ ତେଲ କମ୍ ପକାଇକି ପିଆଜ ମାଛ ଭାଜିଥିଲି, ଆଳୁ ବାଇଗଣ ବି କମ୍ ତେଲ ପକାଇଥିଲି, କାରଣ ଲାଷ୍ଟରେ ମୁଁ ସୋରିଷ ତେଲ ପକାଇବି କହିକିରି। ଏ ଲାଷ୍ଟରେ ସୋରିଷ ତେଲ, କଞ୍ଚା ଲଙ୍କା ପକାଇକିରି ଟିକେ ଘୋଡ଼ିଦେଲି, ହେଲେ ବାସ୍ନାଟା ତା ଭିତରେ ରହିବ ବୋଲି। 2 ମିନିଟ୍ ପରେ ମୁଁ କାଢ଼ିକି ଦେଖାଉଛି। ଦେଖନ୍ତୁ, ଏଇ ଟାଇପ୍ଟା ହେବ, ବେଶୀ ପାଣି ରହିବନି, ଏମିତି ଥଲ ଥଲ ଏଇଟା ହେବ। ଏଇଟାକୁ ବି କହନ୍ତି ଝଡ଼ା ବେସର, ମାଛର ଯେଉଁ କରାଯାଏ ସେଇଟା କରନ୍ତୁ। ଏଇଟା ବହୁତ ବଢ଼ିଆ ଲାଗେ ଏଇ ମାଛ ତରକାରୀଟା, ପିଲାମାନେ ବି ଖୁସିରେ ଖାଇବେ। ଆମ୍ବୁଲଟା ବି ସେମିତି ରହିଛି, ତରକାରୀଟା ବି ବେଶୀ ଆମ୍ବୁଲ ପକାଇବେନି। ମୁଁ ଛୋଟ ଛୋଟ ଦୁଇଟା ଆମ୍ବୁଲ ପକାଇଲି। ବେଶୀ ଆମ୍ବୁଲ ପକାଇଲେ ବେଶୀ ଖଟା ହେଇଗଲେ ଭଲ ଲାଗିବନି ପୁଣି।
ବହୁତ ଜଣ ଖଟା ଏତେ ଭଲ ପାଆନ୍ତିନି। ଯଦି ଆପଣ ପାଣି କରିକି ଝୋଳ କରିବେ, ପାଣି ଢାଳି ପାରିବେ, କିନ୍ତୁ ଏମିତି ଥଲଥଲେଇକି ତରକାରୀଟା ହେବ। ଗରମ ଗରମ ପୁରା ଅଛି। ଏ ଗରମ ଗରମ ତରକାରୀ ମୁଁ ବାଢ଼ିକି ଦେଖାଉଛି। ପରଫେକ୍ଟ ତାର ଆସିଯାଇଛି। ଆସ୍ତେ ଆସ୍ତେ ତଳକୁ ଯେତିକି ବି ଟିକେ ପାଣି ଥିବ, ପୁରା ତ ଭଜା ହେବନି, ସେ ପାଣିଟା ତଳେ ଟିକେ ଟିକେ ପାଣି ବି ଥାଏ। ଧନିଆ ପତ୍ର ପକେଇକିରି ଏଟାକୁ ମୁଁ ଦେଖାଉଛି। କେମିତି ଲାଗିଲା ମୋର ଏ ତରକାରୀଟା? ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ କରିନଥିବେ, ଏ ଝଡ଼ା ବେସର ତରକାରୀଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ କିଛି କମେଣ୍ଟ ଦେବେ କେମିତି ଲାଗିଲା ଆପଣ ତରକାରୀଟା। ଗରମ ଗରମ ଭାତ ସହିତ ଏଇଟା ବହୁତ ହି ଭଲ ଲାଗିବ। ପିଲାରୁ ବଡ଼ ସମସ୍ତେ ଭଲ ପାଇବେ, ଯେହେତୁ କଣ୍ଟା ନାହିଁ। କରିକିରି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗେ ଏ ତରକାରୀଟା। ରହିଲି, ଗୀତାଶ୍ରୀ।